ଆଜି ତାରିଖ 31/10/2022 ତାରିଖ, ଭାରତର ପ୍ରଧାନମନ୍ତ୍ରୀ ତଥା ଭାରତର ରତ୍ନ ସ୍ୱର୍ଗତ ଇନ୍ଦିରାଗାନ୍ଧୀଙ୍କ ଶ୍ରଦ୍ଧା ଦିବସ। ଏହି ଅବସରରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ସଦର ବସଷ୍ଟାଣ୍ଡ ନିକଟରେ ଥିବା ଶ୍ରୀମତୀ ଇନ୍ଦିରାଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ପଦ୍ମପୁର ବ୍ଲକ କଂଗ୍ରେସ ଦ୍ୱାରା କୋରାପୁଟ ସାଂସଦଙ୍କ ପଦ୍ମପୁର ପ୍ରତିନିଧି ଶ୍ରୀ ରାଜୀବ ଲୋଚନ ସାହୁଙ୍କ ଅଧ୍ୟକ୍ଷତାରେ ଶ୍ରୀମତୀ ସ୍ୱର୍ଗୀୟ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ପଦ୍ମପୁରର ବରିଷ୍ଠ କଂଗ୍ରେସ ନେତା ଶ୍ରୀ ସୁଦା ମିଶ୍ର, ଶ୍ରୀ ନାଗଭୂଷଣ ପଟ୍ଟନାୟକ, ଶ୍ରୀ କୁରାମଣି ଚୌଧୁରୀ, ହରି ସାହୁ, କୃଷ୍ଣଚନ୍ଦ୍ର ସାହୁ, ଯୁବନେତା ଶ୍ରୀ ସତ୍ୟଜିତ ଗମାଙ୍ଗ, ଅନିଲ ଚୌଧୁରୀଙ୍କ ସହ ବହୁ କଂଗ୍ରେସ ନେତା ଯୋଗଦାନ କରିଥିଲେ। ପରିଶେଷରେ ଯୁବନେତା ଶ୍ରୀ ସତ୍ୟଜିତ ଗମାଙ୍ଗ ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।